ରାତି ଅଧରେ ହଠାତ୍ ରାମ ମନ୍ଦିରରେ ପହଞ୍ଚି ଏମିତି କିଛି ଆଶ୍ଚର୍ଯ୍ୟକର କାମ କଲେ, ଯାହାକୁ ଦେଖିଲେ ଆପଣମାନେ ବି ଚକିତ ହୋଇଯିବେ। ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଅନୁଭବ ମହାନ୍ତି ସାଂସଦ ଏବଂ ହିରୋ ସବୁବେଳେ ନା, କିନ୍ତୁ ରାତି ଅଧରେ କାଲି ରାମ ମନ୍ଦିରରେ ପହଞ୍ଚିଛନ୍ତି ଅନୁଭବ ଏବଂ ହଠାତ୍ ସେଠି ପହଞ୍ଚିଲା ପରେ ହନୁମାନଙ୍କ ଭଳି ଦର୍ଶନ କରିସାରିଲା ପରେ ରାମ ମନ୍ଦିର ସାମ୍ନାରେ ଧାରଣାରେ ବସିଲା ଭଳି ଧ୍ୟାନ ବସିଛନ୍ତି ଏବଂ ଧ୍ୟାନ ବସିକିରି ସେଠାର କିଛି ଫଟୋ ସୋସିଆଲ ମିଡ଼ିଆରେ ଛାଡ଼ିଲା ପରେ ଏବେ ଭାଇରାଲ ହେଉଛି ବହୁତ ଏହି ଫଟୋ ଗୁଡ଼ିକ। ରାମଙ୍କୁ ଦର୍ଶନ କରିବାକୁ ଯାଇ ହାତ ଯୋଡ଼ି ନିଜର ମନସ୍କାମନା ମାଗିବା ସହିତ ରାମ ମନ୍ଦିର ସାମ୍ନାରେ, ମାନେ ରାମଙ୍କ ଦୁଆର ସମ୍ମୁଖରେ ଧାରଣାରେ ବସିଥିବାର, ମାନେ ଧ୍ୟାନରେ ବସିଥିବାର ମଧ୍ୟ ଦେଖାଯାଉଛନ୍ତି ଅନୁଭବ ମହାନ୍ତି। ତେବେ କିଛି ଦିନ ତଳେ ମଧ୍ୟ ଦେଖାଯାଇଥିଲା, ଅନୁଭବ ନିଜେ କେନ୍ଦ୍ରାପଡ଼ାର ଯାଇ ସେଠାରେ ଥିବା ବଳଦେବ ଜୀଉଙ୍କୁ ଦର୍ଶନ କରିବା ସହିତ ସେଠାରେ ଥିବା ଲୋକଙ୍କ ସହିତ କିଛି ଆଲୋଚନା ମଧ୍ୟ କରିଥିଲେ ବଳଦେବଜୀଉ ପୀଠରେ ଏବଂ ସେଠାରେ ଥିବା ବଳଦେବଜୀଉ ପ୍ରସାଦ ସେବନ କେନ୍ଦ୍ରରେ ମଧ୍ୟ ପ୍ରସାଦ ଖାଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଅନୁଭବ ଏଇ 2-3 ଦିନ ହେଲା ଏବେ ମନ୍ଦିର ଆଡ଼େ ବୁଲୁଛନ୍ତି, ଯାହାକି ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଏବେ ଅନୁଭବକୁ ନେଇ ଚର୍ଚ୍ଚା ଯେ ଅନୁଭବ ରାତି ଅଧରେ ହଠାତ୍ ସେଠାରେ ପହଞ୍ଚି ରାମ ମନ୍ଦିରରେ କାହିଁକି ଏମିତି ଧ୍ୟାନସ୍ଥ ହୋଇଥିଲେ ଏବଂ ଯଦି ବି ଧ୍ୟାନସ୍ଥ ହୋଇଥିଲେ କ'ଣ ମାଗୁଥିଲେ। ତେବେ ଅନୁଭବକୁ ସାଂସଦ ଭାବେ ଆପଣ କିଭଳି ଭଲ ପାଆନ୍ତି ଏବଂ ତାଙ୍କ ଚଳଚ୍ଚିତ୍ର ଗୁଡ଼ିକୁ ଆପଣଙ୍କୁ କିଭଳି ଲାଗେ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ।